ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ। ଆପଣ ଦେଖୁଛନ୍ତି ଅଲ୍ ଇନ୍ ଏଜୁକେସନ୍। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓଜ୍ ଅପଡ଼େଟ୍ ପାଇବା ପାଇଁ।
Hello teacher friends, welcome back again to your favourite channel All in Education, born to educate କୁ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଯଦି କହିବି, ବର୍ତ୍ତମାନ ଚକୋଲେଟ୍ର ଟେଷ୍ଟ 3 ଆମେ ନେବା। ଆପଣମାନଙ୍କୁ ମୁଁ ଚକୋଲେଟ୍ ଟେଷ୍ଟ 2 କି ଆପଣଙ୍କୁ ମୁଁ ଭିଡ଼ିଓ ଦେଇଥିଲି ଏବଂ ତା ବିଷୟରେ ମଧ୍ୟ ଡିସ୍କସନ୍ କରିଥିଲି ଏବଂ ମୋର ମାର୍କ ଲୋ ରହିଲେ ମଧ୍ୟ ଆପଣଙ୍କୁ ମୁଁ ଗୋଟେ କଥା କହି ରଖିବାକୁ ଚାହେଁ ଯେ ଆପଣଙ୍କର ଟେଷ୍ଟ ସହିତ ନୋ ରିଲେଟେଡ୍ ୱିଥ୍ ସାର୍ଟିଫିକେଟ୍। ସେଥିପାଇଁ ଆପଣ ୱରିଡ୍ ହୁଅନ୍ତୁ ନାହିଁ ଯେ କି ଆପଣଙ୍କୁ ସାର୍ଟିଫିକେଟ୍ ମିଳିବ ନାହିଁ। ଏବଂ ଆଉ ଗୋଟେ ଆପଣଙ୍କୁ କହିବି ଯେ ଏଇ ଭିଡ଼ିଓଟି କେବଳ ଏଜୁକେସନାଲ୍ ଆଣ୍ଡ ଟ୍ରେନିଂ ପର୍ପଜ୍ରେ ଏବଂ ଆପଣମାନଙ୍କୁ ମୁଁ ବାଧ୍ୟ କରୁନାହିଁ ଯେ କି ଆପଣ ମୋ ଭିଡ଼ିଓକୁ ଫଲୋ କରି ଆପଣଙ୍କର ଆନ୍ସର୍ ଗୁଡ଼ିକୁ ରାଇଟ୍ କରନ୍ତୁ। ମୁଁ ଆପଣଙ୍କୁ ସଜେଷ୍ଟ ମଧ୍ୟ ଏହା ହିଁ କରିବି ଯେ ଆପଣ ଯେତେବେଳେ ଟେଷ୍ଟ ଦେଉଛନ୍ତି, ନିଜ ମନରୁ ହିଁ ଦିଅନ୍ତୁ। କେବେ ହେଲେ ଆପଣ ଫଲୋ କରନ୍ତୁ ନାହିଁ ଯେ ମୋର ଆନ୍ସର୍ କ'ଣ ରହିଛି ଏବଂ ଆନ୍ସର୍ ଆପଣଙ୍କର 10/10 ରଖିବା ପାଇଁ କେବେ ହେଲେ ଚେଷ୍ଟା କରନ୍ତୁ ନାହିଁ ବା କେବେ ହେଲେ ଆପଣ ଚିନ୍ତା କରନ୍ତୁ ନାହିଁ, କାରଣ ଏହା ଆପଣଙ୍କ ଟେଷ୍ଟ ପାଇଁ ନିଆଯାଇଛି। ଆପଣଙ୍କୁ ଯେଉଁ ଟ୍ରେନିଂ ନେଲେ, ଆପଣ କେତେ ଟ୍ରେନିଂ ଭିତରୁ ନେଇଛନ୍ତି, କେତେ ଆପଣ ସେଇଟା ବୁଝିଛନ୍ତି, ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଏବଂ ଆପଣ ନିଜ ମନ, ନିଜ ମାନସିକ କ୍ଷେତ୍ରରେ ଏହାକୁ ଭାବିକି ଏବଂ ମାନସିକ ସ୍ତରରେ ପ୍ରସ୍ତୁତ ହେଇକି ଏଇ ଟେଷ୍ଟକୁ ଆପଣ ଦେଇପାରନ୍ତି। ବର୍ତ୍ତମାନ ଆମେ ଯେଉଁ ଟେଷ୍ଟ ଆଲୋଚନା କରିବା, ସେଇଟା ରହୁଛି ଟେଷ୍ଟ ନମ୍ବର 3 ଏବଂ ମଡ୍ୟୁଲ୍ ରହୁଛି 3। ତେଣୁ ଚାଲନ୍ତୁ ଆରମ୍ଭ କରିବା ଡେରି ନକରି। ଡେରି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଏହାକୁ ସେୟାର କରିପାରିବେ ମଧ୍ୟ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ରହିଛି ସିରିଏଲରେ, ଉଦାସୀନତା ବିଷୟରେ ନିମ୍ନଲିଖିତ ବାକ୍ୟଗୁଡ଼ିକ ମଧ୍ୟରୁ କେଉଁଟି ସତ୍ୟ? ଆମେ କେଉଁ ଅପସନ୍ଟିକୁ ଉଦାସୀନତା କହିପାରିବା? ଉଦାସୀନତା କେବଳ ଆମର ମାନସିକ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇଥାଏ। କେବଳ ଏଠି ଆମକୁ ଗୋଟେ ୱାର୍ଡ଼ ଦେଇଦେଲା, କେବଳ। ଆମେ ଯଦି କହିବା କେବଳ ମାନସିକତା ଉପରକୁ ଦେବ, ସେଟା ଆମେ କହିବା ଭୁଲ ହେଇଯିବ। ତାପରେ ଆମେ ଅପସନ୍ ଗୁଡ଼ିକୁ ଚେକ୍ କରିନେବା। ନମ୍ବର ବି ରହିଛି, ଉଦାସୀନତା ହେଲେ ଆମକୁ ଚିକିତ୍ସା ସହାୟତା ନେବା ଆବଶ୍ୟକ ନାହିଁ। ଉଦାସୀନତା ହେଲେ ଆମକୁ ଚିକିତ୍ସା ସହାୟତା ଆବଶ୍ୟକ ନାହିଁ। ନିଶ୍ଚିତ ଆମେ ଚିକିତ୍ସା, ସବୁ କ୍ଷେତ୍ରରେ ଚିକିତ୍ସା ରହିଛି। ଚିକିତ୍ସା କେଉଁ କ୍ଷେତ୍ରରେ ନାହିଁ ବୋଲି ଆମେ ଯଦି କହିବା, ସେଟା ଭୁଲ ହେଇଯିବ। ତେଣୁ ଆମେ ଏ ଅପସନ୍ଟି ମଧ୍ୟ ଭୁଲ କରିଦେବା। ଏଠି ଯେହେତୁ କେବଳ ଲେଖାଯାଇଛି, ତେଣୁ ଆମେ ସେଇ ଅପସନ୍ଟିକୁ ହାଇଡ଼ରେ ରଖିବା, ଅର୍ଥାତ୍ ପରେ ଆମେ ତାପରେ ଡିସ୍କସନ୍ କରିବା। ତାପରେ ଦେଇଛି, ଉଦାସୀନତା ଆମର ମାନସିକ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇଥାଏ ଏବଂ ଏହା ଶାରୀରିକ ପରିବର୍ତ୍ତନ ମଧ୍ୟ କରିଥାଏ। ଏଇଟା କିଛି ମାତ୍ରା ଠିକ୍ ଲାଗୁଛି। ଆମେ 4 ନମ୍ବର ଅପସନ୍କୁ ଯିବା। ଉଦାସୀନତା ଦୁଃଖ ସହିତ ସମାନ। ଦେଖନ୍ତୁ, ଉଦାସୀନତା ରହିଲେ ଆପଣ ଦୁଃଖ ଅନୁଭବ କରିବେ, ଏଇଟା ଠିକ୍ ରହିଥାଏ। କିନ୍ତୁ ଆମେ ଯଦି ସି ଅପସନ୍ ଉପରକୁ ଯିବା, ଏଠି ଯେହେତୁ କେବଳ ଅଛି, ଆମେ ଏଇଟାକୁ କ୍ରସ୍ କରିଦେଲେ। ଉଦାସୀନତା ଆମକୁ ଚିକିତ୍ସା ସହାୟତା ନେବାକୁ ପଡ଼େ ନାହିଁ, ଏଟା ବି ଭୁଲ ମାରିଦେଲେ। ଏବଂ ଆମେ ଯଦି ନମ୍ବର ସି ଉପରକୁ ଯିବା, ନମ୍ବର ସି ଉପରେ ଆପଣଙ୍କ ମାନସିକ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇଥାଏ ଏବଂ ଶାରୀରିକ ପରିବର୍ତ୍ତନ ମଧ୍ୟ କରିଥାଏ। ଦେଖନ୍ତୁ, ପ୍ରଭାବ ପକାଇଲା ମାନେ ଶାରୀରିକ ପରିବର୍ତ୍ତନ, ସେଟା କମ୍ ଲାଗୁଛି। ତେଣୁ ମୁଁ ସେଥିପାଇଁ ଅପସନ୍ ନମ୍ବର ଡି ସହିତ ଯିବି ଏବଂ ନେକ୍ସଟ କ୍ୱେଶ୍ଚନକୁ କ୍ଲିକ୍ କରିବି। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ ଆପଣଙ୍କର ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଚିନ୍ତା ବ୍ୟାଘାତର ଏକ ପ୍ରମୁଖ ପରିଚାୟକ? ଚିନ୍ତା ବ୍ୟାଘାତର ଏକ ପ୍ରମୁଖ ପରିଚାୟକ। ଆମେ ଯଦି ବା ନିର୍ଦ୍ଦିଷ୍ଟ କାର୍ଯ୍ୟକଳାପରେ ଆଗ୍ରହ ହରାଇବା ଯାହା ଆପଣଙ୍କ ପାଇଁ ଆନନ୍ଦଦାୟକ ଥିଲା, ଏଇଟା ବି ଚିନ୍ତା ବ୍ୟାଘାତର ଏକ ପ୍ରମୁଖ ପରିଚାୟକ, ଏଇଟା ନିଶ୍ଚିତ ଭାବରେ। ମଧ୍ୟରୁ କେଉଁଟି ଦେଇଛି? ମୁଣ୍ଡ ବିନ୍ଧିବା, ଏଟା ପରିଚାୟକ ନୁହେଁ। ସେ ଦେଇଛି ଚିନ୍ତା ବ୍ୟାଘାତ ଘଟିବ। ଅତ୍ୟଧିକ ନିଦ କିମ୍ବା ନିଦ ହଜିବା, ଅତ୍ୟଧିକ ନିଦ ହେବା, ନିଦ ହଜିବା, ଏଟା କୌଣସି ପ୍ରକାର ଚିନ୍ତା ବ୍ୟାଘାତର ଏକ ପ୍ରମୁଖ ପରିଚୟ। ତାହେଲେ ଏଟାକୁ ଆମେ କ୍ରସ୍ କରିବା। ଖରାପ ଏକାଡେମିକ୍ ପ୍ରଦର୍ଶନ। ଆମେ ଯଦି ଦେଖିବା, ଏହା ଭିତରେ ତିନୋଟି, ଦୁଇଟି ଅପସନ୍ ପ୍ରାୟତଃ ସେମ୍ ଲାଗୁଛି। ଯଦି ଆମେ କହିବା ତିନୋଟି ଅପସନ୍ ଲାଗୁଛି, ଏଠି ଯଦି ନୁହେଁ ଦେଇଥାନ୍ତା, ତାହେଲେ ଆମେ ବି ସହିତ ଯାଇଥାନ୍ତେ। ଚିନ୍ତା ବ୍ୟାଘାତର ଏକ ପ୍ରମୁଖ ପରିଚାୟକ, ଚିନ୍ତା ବ୍ୟାଘାତ କରିଥାଏ, ତାହେଲେ ନିଶ୍ଚିତ ଭାବରେ ଏଇଟା ଆମେ ଯଦି କହିବା ଆନନ୍ଦଦାୟକ ଥିଲା, ଏଇଟା ଆମେ ସହିତ ଯାଇପାରିବା। କିମ୍ବା ଆମେ ତିନୋଟି ଅପସନ୍ ଆମକୁ ଠିକ୍ ଲାଗୁଛି। ଯେମିତି ଆମେ କହିବା ଏଟା ବି ଠିକ୍ ଲାଗୁଛି, ସିଟା ବି ଠିକ୍ ଲାଗୁଛି, ଡିଟା ବି ଠିକ୍ ଲାଗୁଛି। ତେଣୁ ମୋତେ ପ୍ରପର୍ ଲାଗୁଛି ଯେ କି ଆମେ ବି ସହିତ ଯାଇପାରିବା ନାହିଁ, କାହିଁକିନା ସେ ଦେଇଛି ଚିନ୍ତା ବ୍ୟାଘାତର ପ୍ରମୁଖ ପରିଚାୟକ। ଆମେ ଯଦି ଦେଖିବା, ଚିନ୍ତା କଥା ଯଦି ଆମେ ଦେଖିବାକୁ ଯିବା, ତାହେଲେ ଆପଣଙ୍କ ପାଖରେ ଏ ଅପସନ୍ ରହିବ, ଅତ୍ୟଧିକ ନିଦ ହଜିବା କିମ୍ବା ଅତ୍ୟଧିକ ନିଦ ହେବା କିମ୍ବା ନିଦ ହଜିବା। ଏ ଅପସନ୍ଟିକୁ ଆମେ ନେଇପାରିବା ନାହିଁ ମଧ୍ୟ। ଖରାପ ଏକାଡେମିକ୍ ପ୍ରଦର୍ଶନ, ତାହେଲେ ଆମେ ଅପସନ୍ ଏରେ ଯିବା ନାହିଁ, ବେଟର୍ ହେବ। ଆମକୁ ପ୍ରପରଲି ଲାଗୁଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, ମୁଁ ଏଇ ଭିଡ଼ିଓ ଆପଣଙ୍କୁ ମୁଁ କେବେ ହେଲେ ଚକୋଲେଟ୍ ଆପ୍ଲିକେସନ୍ ଟେଷ୍ଟ 2 ବା ଟେଷ୍ଟ 3 ମୁଁ ନେଇନାହିଁ। ଏଇଟା ଆପଣଙ୍କ ଆଗରେ ମୁଁ ଲାଇଭ୍ ଡେମୋ କରୁଛି, ଓକେ। ତେଣୁ ମୋର ଏଠି ରେଜଲ୍ଟ ମଧ୍ୟ ଖରାପ ଆସିପାରେ। ତେଣୁ ଆପଣଙ୍କୁ କହିବି, ଆପଣ ମଧ୍ୟ ନିଜ ନିଜ ୱେରେ ଆପଣ ରେଜଲ୍ଟ ଦିଅନ୍ତୁ। ତା ମାନେ ନୁହେଁ କି ଆପଣ ମୋ ରେଜଲ୍ଟ ଦେଖିକି ଫୁଲି ମାର୍କ ରଖନ୍ତୁ, ଓକେ। ଦେଖନ୍ତୁ, ତାପରେ ଅଛି, ମାନସିକ ରୋଗରେ ପୀଡ଼ିତ ବ୍ୟକ୍ତିଙ୍କୁ ନିମ୍ନଲିଖିତ ମଧ୍ୟରୁ କେଉଁଠି କହିବା ଉଚିତ ନୁହେଁ? କେଉଁଟା ଆମେ କହିବା ଉଚିତ ନୁହେଁ, କାହିଁକି? ଏହା ତୁମ ମୁଣ୍ଡରେ ଅଛି, ଏହା ବାସ୍ତବ ନୁହେଁ। ଯଦି ତୁମେ କଥା ହେବାକୁ ଚାହୁଁଛ, ମୁଁ ସବୁବେଳେ ତୁମ ପାଇଁ ଏଠାରେ ଅଛି। ମୁଁ କିପରି ସାହାଯ୍ୟ କରିପାରିବି, ଆପଣ ଏହା କଳ୍ପନା କରୁନାହାନ୍ତି। ଆପଣ ଏହା କଳ୍ପନା କରୁନାହାନ୍ତି। ଓକେ, ତାହେଲେ ଏଠି ଆମେ କହିପାରିବା ଏହା ତୁମ ମୁଣ୍ଡରେ ଅଛି, ଏହା ବାସ୍ତବ ନୁହେଁ। ଏଟାକୁ କହିପାରିବା ଆମେ ଅପସନ୍ ନମ୍ବର ଏ ସହିତ ମୁଁ ଯିବି। ନେକ୍ସଟ କ୍ୱେଶ୍ଚନ୍ ଯିବି। ଜଣେ ଶିଶୁର ବାରମ୍ବାର ହିଂସାକାଣ୍ଡ ଏବଂ ଅର୍ଥ ସମସ୍ୟା ଦେଖାଯାଏ। ଏହି ଶିଶୁ ନିମ୍ନଲିଖିତ ମାନସିକ ରୋଗ ମଧ୍ୟରୁ କେଉଁଟିରେ ପୀଡ଼ିତ? ଆମେ ଯଦି କହିବା କେଉଁ କେଉଁ ପ୍ରକାର ମାନସିକ ରୋଗରେ ପୀଡ଼ିତ ସିଏ ଅଛି, ଉଦାସୀନତା ଅଛି, ଚିନ୍ତାବିଧି ଅଛି, ଉଭୟ ଏ ଓ ବି, ପଦାର୍ଥ ବ୍ୟବହାର ବ୍ୟାଧି। ତାହେଲେ ଏଇଟା ଆମେ ଯଦି ଏ ବି ସହିତ ମୁଁ ଏଠି ଯାଇପାରିବି, ଅପସନ୍ ନମ୍ବର ସିରେ ମୁଁ ଏଠି ଯାଇପାରିବି, କାରଣ ଆମେ ଦେଖିବା ଉଦାସୀନତା, ଚିନ୍ତା ବ୍ୟାଧି ହିଁ ସେ ଦୁଇଟି ଯାକ ତାକୁ ପ୍ରଭାବ ପକାଉଛି। ଆମେ ଯିବା ନେକ୍ସଟ ଅପସନ୍କୁ କ୍ଲିକ୍ କରିବା। ନେକ୍ସଟ ଅପସନ୍ ଆପଣଙ୍କ କ୍ୱେଶ୍ଚନ୍ ନମ୍ବର 5ରେ ରହିଛି ଯେ କମ୍ପିତ ସ୍ୱର, ମୁଣ୍ଡବିନ୍ଧା, ନାଲି ଗାଲ, ଦ୍ରୁତ ହୃତ୍ସ୍ପନ୍ଦନ ନିମ୍ନଲିଖିତ ମାନସିକ ରୋଗ ମଧ୍ୟରୁ କେଉଁଟି ଲକ୍ଷଣ? କାହାର ଆମେ କହିପାରିବା ସ୍ୱର କମ୍ପନ ହେଉଛି, ମୁଣ୍ଡ ବିନ୍ଧୁଛି, ନାଲି ଗାଲ ପଡ଼ୁଛି, ଦ୍ରୁତ ହୃତ୍ସ୍ପନ୍ଦନ ହେଉଛି, ମାନସିକ ମଧ୍ୟରୁ କେଉଁଟିର ଲକ୍ଷଣ ହେଇପାରିବ? ଚିନ୍ତା ବ୍ୟାଧି, ନିଶା ପଦାର୍ଥ ବ୍ୟବହାରର ବ୍ୟାଧି, ଉଦାସୀନତା, ଉଭୟ ବି ଏବଂ ସି। ଚିନ୍ତା ହେଲେ ଆପଣଙ୍କର କମ୍ପିତ ସ୍ୱର ହେବନି, ହୃତ୍ସ୍ପନ୍ଦନ ବଢ଼ିବନି। ଆମେ ଯଦି କହିବା ନିଶା ପଦାର୍ଥ ବ୍ୟବହାର କରୁଛି, ଉଦାସୀନତା ରହୁଛି, ଉଭୟ ସି ଏବଂ ଡିରେ ଯାଇପାରିବା। ଅପସନ୍ ନମ୍ବର ଡିରେ ମୁଁ ଯାଇପାରିବି। ନେକ୍ସଟ ଏଣ୍ଡ ଟେଷ୍ଟ କରୁଛି। ଏଣ୍ଡ ଟେଷ୍ଟ କ୍ଲିକ୍ କଲା ପରେ ମୋତେ ଏଇଭଳି ଏକ ଅପସନ୍ ଆସୁଛି। ମାର୍କ ମୋତେ ଦେଖିଦେବା ମୋର କେତେ ମାର୍କ ରହୁଛି, ମୋ ଅପସନ୍ ସହିତ ଆପଣଙ୍କର କେତେ ମ୍ୟାଚ୍ କରୁଛି। ଦେଖନ୍ତୁ, ମୋର ରହିଛି 20 ମାର୍କ। ମୋର ମଧ୍ୟ ଏଗେନ୍ 1 ମାର୍କ ମୋର ଠିକ୍ ରହିଛି। ଦେଖିଦେବା ମୋର କେଉଁ ଅପସନ୍ ଠିକ୍, କେଉଁଟା କେଉଁଟା ଭୁଲ ରହିଛି। ଚେକ୍ your result ମୁଁ କ୍ଲିକ୍ କରିଦେଇଛି। ଚେକ୍ your result କଲା ପରେ ମୋତେ ଆସିଗଲା ଯେ କି ମୋର 1 ନମ୍ବର ଆନ୍ସର୍ ଭୁଲ ରହିଛି। ଉଦାସୀନତା ଯଦି ଆନ୍ସର୍ ଆମେ ଦେଖିବା, ଉଦାସୀନତାର ଆମେ ଯଦି ଆନ୍ସର୍ ଦେଖିବା, ଉଦାସୀନତାର ଆନ୍ସର୍ ରହିଛି ଆପଣଙ୍କର ଉଦାସୀନତା ଉପରେ ମାନସିକ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇଥାଏ ଏବଂ ଶାରୀରିକ ପରିବର୍ତ୍ତନ ମଧ୍ୟ କରିଥାଏ। ଏଇଟା ହିଁ ରହିବ ଠିକ୍। ତାପରେ ଆମେ ଯିବା ଯଦି କ୍ୱେଶ୍ଚନ୍ ନମ୍ବର 2କୁ, କ୍ୱେଶ୍ଚନ୍ ନମ୍ବର 2ର ଆନ୍ସର୍ ହେବ ମୁଣ୍ଡବିନ୍ଧା। ମୁଁ କହୁଥିଲି ମୁଣ୍ଡବିନ୍ଧା ଆମେ ଯାଇପାରିବା, କିନ୍ତୁ ମୁଁ କ୍ୱେଶ୍ଚନ୍ଟିକୁ ଆମେ ବୁଝିବା, ଓଡ଼ିଆ ଅକ୍ଷରରେ ବୁଝିବା, ସେଇଟା ଆମ ପାଇଁ କଷ୍ଟସାଧ୍ୟ ହୋଇପଡ଼ୁଛି। ତାପରେ ଆମେ ଯଦି ଯିବା କ୍ୱେଶ୍ଚନ୍ ନମ୍ବର 3କୁ, ତାର ଆନ୍ସର୍ ହେଇଯିବ ଆପଣଙ୍କର ଏହା ତୁମ ମୁଣ୍ଡରେ ଅଛି, ଏହା ବାସ୍ତବ ନୁହେଁ। ଏଇଟା କହିବା ଠିକ୍ ନୁହେଁ। ମୁଁ ତ ଏଇଟାରେ ଯାଇଥିଲି, କିନ୍ତୁ ମୋର ବୋଧେ ନାଇଁ, କରେକ୍ଟ ଆନ୍ସର୍ ମୋର ଅଛି। ଓକେ, କ୍ୱେଶ୍ଚନ୍ ନମ୍ବର 4 ଯଦି ମୁଁ ଯିବା, କ୍ୱେଶ୍ଚନ୍ ନମ୍ବର 4 ଅଛି ଜଣେ ଶିଶୁର ବାରମ୍ବାର ହିଂସାକାଣ୍ଡ, ଏଇଟା ଭୁଲ ହେଇଛି। ପଦାର୍ଥ ବ୍ୟବହାରର ବ୍ୟାଧି ଏଇଟା ରହିଛି। ଓକେ, ଆମେ ବି ଯାଇଛନ୍ତି, ଭୁଲ ଅଛି। ତାପରେ ଆମେ ଯଦି ବି ଓ ସି ଯିବା, ଏଇଟା ଚିନ୍ତା ବ୍ୟାଧି ରହିଛି କ୍ୱେଶ୍ଚନ୍ ନମ୍ବର 5। ତାହେଲେ ଏତିକିରେ ଆମର ଏଇଟା ଆପଣଙ୍କର ସରିଲା। ଆଶା କରି ଭିଡ଼ିଓଟି ଆପଣଙ୍କ ପାଇଁ ଭଲ ଲାଗିଥିବ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଦେଖା ହେବ ଆପଣଙ୍କର ଟେଷ୍ଟ 4, ମଡ୍ୟୁଲ୍ ନମ୍ବର 4। ଓକେ, ରହିଲି।